ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ରିନାକି କିଚେନରେ ମାଟି କଡ଼େଇରେ ଦେଶୀ ଚିକେନ। ଏବେ କଢ଼େଇ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ କିଛି ସଫା ଚିନି ପକେଇଦେବି। ଏବେ କେତେ ସୁନ୍ଦର ଏଇ ଯୋଉ ଚିନିରୁ କେମିତି ଦେଖାଯାଉଛି, ଏବେ କଲରଟା ଉପରକୁ ଉଠିବ। ଏବେ କଲର ଉଠିବା ଆରମ୍ଭ କରିଦେଇ ସାରିଲାଣି। ମୁଁ କିଛି ଗୋଟା ମସଲା ନେଇଛି, ଆଉ ସେଇ ଗୋଟା ମସଲାକୁ ଏବେ ତେଲରେ ଦେଇଦେବି। ଏବେ ସେଥିରେ ପିଆଜ ଦେଇଦେବି। ପିଆଜକୁ ଦେଇକି ଏମିତି ଟିକେ ଘାଣ୍ଟି ନେବି। ଘାଣ୍ଟିଲେ ପିଆଜଟା ଟିକେ ହବା ପାଇଁ ଡେରି ହୁଏ, ତ ସେଥିପାଇଁ ମୁଁ କଣ କରିବି ନା, ଏଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବି। ପିଆଜରେ ଟିକେ ଲୁଣ ଦେଇଦେଲେ ପିଆଜଟି ଶୀଘ୍ର ଜରିଯାଏ। ତାକୁ ଦେଇଦେଇକି ଏମିତି ଘାଣ୍ଟି ନେବି। ଏବେ ମୁଁ ଏଥିରେ ତେଜପତ୍ର ଦେଇଦେବି। ତେଜପତ୍ର ଦେଇକି ତାକୁ ଟିକେ ଏମିତି ଭଲ ଭାବେ ଘାଣ୍ଟି ନେବି। ଯାହା ବି କୁହନ୍ତୁ ଆଜ୍ଞା, ଆଜିକାଲି ଯେତେ ସବୁ ସିଲଭର କୁହନ୍ତୁ, ଲୁହା କୁହନ୍ତୁ, ଯେତେ ସବୁ ଜିନିଷ ବାହାରିଲାଣି, ମାଟି ହାଣ୍ଡିର ରୋଷେଇ ତାର ଯୋଉ ଖାଇବାର ଟେଷ୍ଟ କିନ୍ତୁ ବହୁତ ଅଲଗା। ଯିଏ ଖାଇଛି ସିଏ ହିଁ ଜାଣିଛି। ଏବେ ପିଆଜ ହେଇ ଆସିଲାଣି, ପୁରା ନାଲି ପଡ଼ିଗଲାଣି। ମୁଁ ଏବେ ୟା ଉପରେ ଅଦା ରସୁଣର ପେଷ୍ଟ ଦେଇଦେବି। ଦେଇକି ତାକୁ ଏମିତି ଭଲ ଭାବେ ଘାଣ୍ଟି ଦେବି। ଏବେ ମୁଁ ଏଇଟା ମୋର କଷି ହେଇଗଲାଣି। ମୁଁ ଯୋଉ ମସଲା ଧୁଆ ପାଣି ରଖିଛି ତାକୁ ୟା ଉପରେ ଦେଇଦେବି। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଉ ଦଉନାହିଁ, କାହିଁକିନା ମୁଁ ଏଇ ଅଦା ରସୁଣ ବାଟିଲା ବେଳେ ଶୁଖିଲା ଲଙ୍କା ବାଟି ନେଇଥିଲି, ସେଥିପାଇଁ ଆଉ ଲଙ୍କାଗୁଣ୍ଡ ଦେବି ନାହିଁ। ୟା ଉପରେ ଖାଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା ମୁଁ ଚିକେନରେ ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଛି। ତାପରେ ମସଲା ଧୁଆ ପାଣିଟାକୁ ମୁଁ ସେଥିରେ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ଦେବି। ଏ ମସଲାର ପୁରା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଘାଣ୍ଟିବି। ଏବେ ଦେଖନ୍ତୁ, ପୁରା ମସଲାର କଞ୍ଚା ବାସ୍ନା ବାହାରି ଗଲାଣି, ଆଉ ମସଲା କେତେ ସୁନ୍ଦର ତେଲ ଛାଡ଼ି ଦେଇ ସାରିଲାଣି ଉପରକୁ। ମୁଁ ଏବେ ଟିକେ କଲର ପାଇଁ ଖାଲି ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ନୁହେଁ ତ, ଏଟା କଲର ହବା ପାଇଁ ଟିକେ କଲର ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବି। ଏବେ ଏଥିରେ ଆଳୁକୁ ଦେଇଦେବି ଆଉ ଚିକେନକୁ ଦେଇକି ଏକା ସାଙ୍ଗରେ ଘାଣ୍ଟି ନେବି। ମୁଁ ଚିକେନରେ ଆଗରୁ ଲୁଣ, ହଳଦୀ, ଲେମ୍ବୁ ତାକୁ ଟିକେ ଚୁପୁଡ଼ିକି ଗୋଳେଇକି ରଖିଥିଲି ଅଧଘଣ୍ଟେ ଆଗରୁ। ଏବେ ଏଥିରେ ଦେଇଦେବି ଆଉ ତାକୁ ଘାଣ୍ଟି ନେବି ଭଲସେ। ଏ ଛୁଆ, ଖଣ୍ଡେ କାଠ ଆଣ ତ, ଚୁଲିଟା ନିଭିଗଲା, ଜଳୁନା ଏଇଟା।
ଆଗେ ଚିକେନ କଷା ଖାଇବୁ। ଚିକେନଟା ହେନେ ଖାଇବୁ ନା କିସ ତତେ ସେରକ ବାହାର କରିଦେବି? ଆଜିକାଲିକା ଛୁଆଙ୍କୁ ଗୋଟେ କାମ କରତେ ବରାଦ କରିବୁ ଯେ ଜମା ଶୁଣିବିନି। ଆଉ ତୁ ଚିକେନ କଢ଼ାର ଦେଇକି ଟିକେ ତାର ପାଣି ମରୁ ନ ମରୁ ଆଗେ ତାଟିଆ ଧରିକି ବସିଗଲେଣି, ଆମକୁ କଷା କାଢିଦିଅ, ଆମେ କଷା ଖାଇବା। ଦେଖନ୍ତୁ, ଏଇ କେତେ ସମୟ ଏଇଠି ଯୋଉ ମାଟି କଢ଼ାର ଚାରି ସାଇଡଟା ଲାଗିଯାଉଛି, ତେଣୁ ଏଇ ମସଲା ଗୁଡ଼ିକ ଏମିତି ତାକୁ ଆମେ ମଝିକୁ କୁରିକି ଏମିତି ଦେଇଦେବା। ଯେହେତୁ ଏଟା ଦେଶୀ ଚିକେନ, ତେଣୁ ୟା ଦେହରୁ ବେଶୀ ପାଣି ବାହାରିବନି। ଏଇ ଦେଖନ୍ତୁ, ଅଳ୍ପ ଟିକେ ଟିକେ ହିଁ ବାହାରୁଛି। ଆଉ ମୁଁ ଏଥିରେ ପାଣି ଟିକେ ଦେଇଦେବି, ତାକୁ ସିଝିବା ପାଇଁ ଛାଡ଼ିଦେବି, କାହିଁକିନା ଏଟା ବହୁତ ଡେରି ଟିକେ ଲାଗିବ ସିଝିବା ପାଇଁ। ଅଳ୍ପ ଟିକେ ପାଣି ଦେଇଛି ମୁଁ, ଆଉ ତାକୁ ଏମିତି ଘାଣ୍ଟି ନେବି। ଘାଣ୍ଟି ନେଇ ତାକୁ କିଛି ସମୟ ମୁଁ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, କେତେ ସୁନ୍ଦର ଚିକେନର ବାସ୍ନା ଆସିଲାଣି। ତାକୁ ଆଉ ଟିକେ ପାଣିଟା ମୁଁ ମାରିଦେବି, ସିଝି ନାହିଁ ଏବେ। ସିଝିଗଲା ପରେ ଆଗେ ଛୁଆମାନଙ୍କ ଲାଗି ଟିକେ କଷା ବାହାର କରିଦେବି, କାହିଁକି ନା ସେମାନେ କଷା ଖାଇବା ପାଇଁ ବହୁତ ଭଲ ପାଆନ୍ତି। କଷା କାଟି ସାରିଲା ପରେ ତାପରେ ମୁଁ ଆଉ ଟିକେ ଅଳ୍ପ ପାଣି ଦେଇକି ଝୋଳ କରିବି। ଚିକେନ ହେଇଗଲାଣି ନା କିସ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ହେଇ ଆସିଲାଣି ଚିକେନ। ସିଝିବା ପାଇଁ ଛାଡ଼ିଦେବା। ଏବେ ଚିକେନ ଟିକେ ଦେଖିବା, ଫୁଟି ଆସିଲାଣି। ୟା ଉପରେ ମୁଁ କଣ କରିବି ନା, ଏବେ ଟିକେ ଚିକେନ ମସଲା ପକେଇଦେବି। ଚିକେନ ମସଲା ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବି। ଘାଣ୍ଟି ସାରିଲା ପରେ ତାକୁ ଢାଙ୍କି ଦେବି। ଏବେ ମୁଁ ଟିକେ କଷା ବାହାର କରିନେବି, ତାପରେ ଯାଇକିରି ଅଳ୍ପ ପାଣି ଢାଳିଦେବି। ଏଇ ଦେଖନ୍ତୁ, ଏବେ ମୁଁ ଚିକେନରେ ଏତିକ ପାଣି ଦେଇଛି, କାହିଁକିନା ମୁଁ ଆମ ଘରେ ସମସ୍ତେ ଦେଶୀ ଚିକେନର ଝୋଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଏତିକ ଦେଇଛି ପାଣି। ଆପଣଙ୍କ ଘରେ ଯଦି କଷା ଖାଇବାକୁ ବେଶୀ ଭଲ ପସନ୍ଦ କରୁଥିବେ, ତାହେଲେ ଅଳ୍ପ ଟିକେ ପାଣି ଦେବେ। ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ମୋ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଆଣିକି ଦଉଥାଏ। ଆଉ ଆପଣଙ୍କ ଭଲ ପାଇବା ଏମିତି ଥାଉ। ପୁଣି ଦେଖାହବ ନୂଆ ଭିଡ଼ିଓ ସହ। ରହୁଛି, ଧନ୍ୟବାଦ।